ମୋ ସହିତ ଅଛନ୍ତି କଣ୍ଠଶିଳ୍ପୀ ସ୍ଵୟମ ପାଢ଼ୀ ସାର୍। ଆପଣ ଦେଖୁଥିବେ ଯୋଉ ଖବର ଆସି ପହଞ୍ଚିଛି ଯେ ପ୍ରଣବ ପଟ୍ଟନାୟକଙ୍କର ପରଲୋକ ହେଇଛି। ମୁଁ ଜାଣିବା ପାଇଁ ଚାହିଁବି ଯେ ଏମିତି କିଛି ସ୍ମୃତି ଯାହା ଆପଣଙ୍କ ସହିତ ତାଙ୍କର ଅଛି, ଯଦି ଆମ ଦର୍ଶକଙ୍କ ସହିତ ସେୟାର କରିବେ।
ପ୍ରଥମତଃ ଆପଣ ନମସ୍କାର। ପ୍ରଣବ ପଟ୍ଟନାୟକ ସାର୍ ଆଜି ଆମ ଗହଣରେ ନାହାନ୍ତି। ଏତେ ଜଣେ ବଡ ଏମିନେଣ୍ଟ ସିଙ୍ଗର ଆମ ଗହଣରେ ନଥିବା ଶୁଣିକି ମତେ ବହୁତ ଆଶ୍ଚର୍ଯ୍ୟ, ବହୁତ ଦୁଃଖ ଲାଗୁଛି। ପ୍ରଣବ ପଟ୍ଟନାୟକ ସାର୍ ଥରେ ମତେ ଏଇ ଷ୍ଟେଟ ଆୱାର୍ଡ ଟାଇମରେ ମତେ ଥରେ ଫୋନ କରିଥିଲେ। ପ୍ରଥମ ଷ୍ଟେଟ ଆୱାର୍ଡ ଯେତେବେଳେ ପାଇଥିଲି, ସେତେବେଳେ ସାର୍ ମତେ ଫୋନ କରିଥିଲେ। ସେଇ ମୋମେଣ୍ଟଟା ହିଁ ମୁଁ ତାଙ୍କ ସହିତ ଗୋଟେ ମାନେ ଭଲ ମୋମେଣ୍ଟ ଥିଲା। ଆଉ ସେ ମତେ ମୋ ଭଏସକୁ ବହୁତ ପ୍ରେଜ କରିଥିଲେ। ଆଉ ମୋର ବହୁତ ବଡ ଇଚ୍ଛା ଥିଲା ଯେ ମୁଁ ତାଙ୍କ ସହିତ କିଛି ଗୋଟେ ଡୁଏଟ୍ କି କିଛି ପ୍ଲାନ୍ କରିବି, କିନ୍ତୁ ଦୁଃଖର କଥା ଯେ ମାନେ ଲେଟ୍ ଏବେ ବହୁତ ହେଇଯାଇଛି ଆଉ ଆମେ ସେ ଜିନିଷଟା କରିପାରିନାହିଁ।
କୋଉ ଆପଣଙ୍କର କଣ କହିଥିଲେ ପ୍ରଣବ ପଟ୍ଟନାୟକ ଆପଣଙ୍କୁ ସେ ସମୟରେ, ଟିକେ ସେୟାର କରିବେ କି ସାର୍?
ମତେ କହିଥିଲେ କି ଆଉ ତମ ଭଏସ ବହୁତ ଭଲ, ଆଉ ମାନେ ରିୟାଜ କର, ଆଉ ଯଦି ମାନେ କେବେ ସମୟ ପାଇବ ଆସ, ଦେଖା ହବ ମୋ ସହିତ। କିନ୍ତୁ ମତେ ମାନେ ମୋ ଦୁଃଖ ଲାଗୁଛି, ମୁଁ ଯିବି ଯିବି ଭାବିକି ଏତେ ଲେଟ୍ କରିଦେଲି ଯେ ଆଜି ସେ ଆଉ ନାହାନ୍ତି। ନାହାନ୍ତି ଆମ ଗହଣରେ।
ପ୍ରଣବ ପଟ୍ଟନାୟକଙ୍କର କୋଉ ଗୀତ ଆପଣଙ୍କୁ ମନକୁ ଛୁଇଁଯାଏ ସାର୍, ଯେବେ ଆପଣ ବାହାରକୁ, ଆପଣ ତ ବାହାରକୁ ଯାଆନ୍ତି ବିଭିନ୍ନ ମ୍ୟୁଜିକ ପ୍ରୋଗ୍ରାମ ବା ଗୀତ ଗାଇବା ପାଇଁ।
ସାରଙ୍କର ତ ବହୁତ ସାରା ଭଲ ଗୀତ ଅଛି।
ବିଦେଶରେ ଆପଣ ଯେତେବେଳେ ଯାଆନ୍ତି, ୟୁଏସଏ ଯାଆନ୍ତି, ଦୁବାଇ ଯାଆନ୍ତି କିମ୍ବା ୟୁରୋପର କୌଣସି କଣ୍ଟ୍ରି ଆପଣ ଯେତେବେଳେ ଯାଆନ୍ତି, କୋଉ ଗୀତ ପ୍ରଣବ ପଟ୍ଟନାୟକଙ୍କର ବୋଲିବା ପାଇଁ ସେଠିକାର ଓଡିଆ ଦର୍ଶକ ଆପଣଙ୍କୁ କହନ୍ତି?
ବହୁତ ସାରା ଗୀତ ସାରଙ୍କର ଅଛି, ଯେମିତି ମା ତୁମେ ଜଗତର ସାହା ଭରସା, ମାଝି ଗୀତ, ବହୁତ ସାରା, ଆଉ ଗୋଟେ ଝିପି ଝିପି ବର୍ଷା କହିକି ମୁଁ ଭଏସ ଅଫ ଓଡିଶାରେ ପ୍ରଣବ ପଟ୍ଟନାୟକ ସାରଙ୍କର ଗୋଟେ ସୁନ୍ଦର ଗୀତ ଗାଇ ମଧ୍ୟ ଥିଲି।
ମୁଁ ରିକ୍ୱେଷ୍ଟ କରିବି ଟିକେ ସେଇ ଝିପି ଝିପି ବର୍ଷା ପୁଣି ଟିକେ ଆମ ପାଇଁ ଗାଇବେ।
ଏବେ ତ ଭାଇ ସେ ସମୟ ନୁହଁ, ମାନେ ସାର୍ ଆମ ଗହଣରେ ନାହାନ୍ତି, ତାଙ୍କ ସ୍ମୃତିକୁ ହିଁ ମନେ ପକେଇବା। ତାଙ୍କ ଗୀତ ଆମେ ପରେ ଯଦି ହବ କେତେବେଳେ ମୁଁ ଆପଣଙ୍କୁ ଶୁଣେଇବି।
ଆପଣଙ୍କ ସହିତ ଷ୍ଟେଜରେ କେବେ ସୁଯୋଗ ପାଇନାହାନ୍ତି ଯେ ଆପଣ ଏବଂ ପ୍ରଣବ ପଟ୍ଟନାୟକ ଉଭୟ ଗୋଟେ ଗୀତ ଗୁଣଗୁଣେଇବା, ଏଭଳି ସୁଯୋଗ କେବେ ଆପଣଙ୍କୁ ମିଳିନି?
ନାଇଁ, ଗାଇବା ପାଇଁ ସୁଯୋଗ ମିଳିନି, କିନ୍ତୁ ସାରଙ୍କ ସହିତ ଆୱାର୍ଡ ଫଙ୍କସନ୍ସରେ ଦେଖା ହୁଏ। ସେ ଯେବେ ବି ଦେଖା ହୁଅନ୍ତି, ମାନେ ସିଏ ମାନେ ଟ୍ରିଟ୍ କରନ୍ତି ନିଜର ଛୁଆଙ୍କ ଭଳିଆ। ବହୁତ ଖୁସି ଲାଗେ। ଆଉ ସେ ବହୁତ ଟ୍ୟାଲେଣ୍ଟେଡ, ବହୁତ। ତାଙ୍କ ମ୍ୟାଡମ ବି ଦେଖା ହେଇଥିଲେ, ସିଏ ବି ବହୁତ ଟ୍ୟାଲେଣ୍ଟେଡ, ବହୁତ ଭଲ ଲାଗନ୍ତି।